ଦ୍ୱାଦଶ ଶତାବ୍ଦୀର ପୁରୁଣା ମନ୍ଦିର। ସବୁ ସ୍ଥାନ ଅପେକ୍ଷା ଏଠି ମାଙ୍କ ପୂଜା ଥାଏ ଭାରି ନିଆରା। ଏହା ହେଉଛି ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ଦନ୍ତୱାଡ଼ ଜିଲ୍ଲାରେ ଅବସ୍ଥିତ ଦନ୍ତେଶ୍ୱରୀ ମନ୍ଦିର। ମାଙ୍କ ପାଖକୁ ଯିବାକୁ ହେଲେ ହିନ୍ଦୁ ପରମ୍ପରା ଅନୁଯାୟୀ ପୁରୁଷମାନେ ଧୋତି ପିନ୍ଧି ମାଙ୍କ ଦର୍ଶନ କରିବାକୁ ହେବ। ମାଙ୍କ ଦର୍ଶନ କଲେ ଭକ୍ତଙ୍କ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତେଣୁ ଏଠି ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। ଢିଙ୍କିନି ଏବଂ ଶଙ୍କିନୀ ଦୁଇ ନଦୀ ମଧ୍ୟରେ ମା ଦନ୍ତେଶ୍ୱରୀଙ୍କ ମନ୍ଦିର ଅବସ୍ଥିତ। ମନ୍ଦିର 1200 ଶତାବ୍ଦୀର ପୁରୁଣା ମନ୍ଦିର। ଶାସ୍ତ୍ର ଅନୁସାରେ ମା ଯେତେବେଳେ ସତୀ ଦେହତ୍ୟାଗ କରିଥିଲେ, ସେତେବେଳେ ମହାଦେବ ଦୁଃଖିତ ହୋଇ ତାଙ୍କ ଶରୀରକୁ କାନ୍ଧରେ ନେଇ ସାରା ପୃଥିବୀକୁ ପରିକ୍ରମା କରିବାକୁ ଲାଗିଲେ। କିଛି ଦିନ ବିତିବା ପରେ ପୃଥିବୀର ସନ୍ତୁଳନ ବିଗିଡ଼ିବାରେ ଲାଗିଲା। ପ୍ରଭୁ ବିଷ୍ଣୁ ନିଜ ଚକ୍ରରେ ସତୀଙ୍କୁ 51 ଭାଗରେ ବିଭକ୍ତ କରିଥିଲେ। ବର୍ତ୍ତମାନ 51 ଶକ୍ତିପୀଠ ରହିଛି। ଶକ୍ତିପୀଠରେ ମାଙ୍କର କିଛି ନା କିଛି ଅଂଶ ପଡ଼ିଥିବାର ଶାସ୍ତ୍ରରୁ ଜଣାପଡ଼େ। ତେବେ ଏହି ପୀଠରେ ସତୀଙ୍କ ଦାନ୍ତ ପଡ଼ିଥିବାରୁ ମନ୍ଦିରର ନାଁ ଦନ୍ତେଶ୍ୱରୀ ଭାବେ ନାମକରଣ ହୋଇଛି। ଏଠାର ରାଜା ଏହାକୁ ପୂଜା କରି ଆସୁଥିଲେ। ପରମ୍ପରା ଅନୁସାରେ ଯେପର୍ଯ୍ୟନ୍ତ ପୀଠରେ ପୂଜା କରାଯାଏନି, ସେପର୍ଯ୍ୟନ୍ତ ରାଜ୍ୟରେ କୌଣସି କାର୍ଯ୍ୟ ହେଉନଥିଲା। ଦନ୍ତେଶ୍ୱରୀ ମନ୍ଦିର 5 ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ଗର୍ଭଗୃହ, ଅନ୍ତରାଳୟ, ମୁଖ୍ୟ ମଣ୍ଡଳ, ମୁକ୍ତି ମଣ୍ଡପ ଏବଂ ସଭାଗୃହ। ଗର୍ଭଗୃହ, ଅନ୍ତରାଳୟ, ମୁଖ୍ୟମଣ୍ଡଳ ଏହି ତିନି ଗୃହ 1200 ଶତାବ୍ଦୀରୁ ରହିଛି। ପୁରୁଷୋତ୍ତମ ମହାରାଜାଙ୍କ ରାଜୁତିରେ ମୁଖ୍ୟ ମଣ୍ଡଳ, ମୁକ୍ତି ମଣ୍ଡପ ନିର୍ମାଣ ହୋଇଥିଲା। 1200 ଶତାବ୍ଦୀ ପୂର୍ବରୁ ମନ୍ଦିରରେ ଦେବୀ ଦେବତା ପୂଜାପାଠ କରାଯାଉଥିବା ଅନୁମାନ କରାଯାଉଛି। ଏ ମନ୍ଦିର ରାଜାଙ୍କର ହୋଇଥିବାରୁ ମାଙ୍କ ପୂଜା ନିଜେ ରାଜା କରନ୍ତି। ବର୍ତ୍ତମାନ ତାଙ୍କ ବଂଶଜ ପୂଜା କରୁଛନ୍ତି। ସାଧାରଣତଃ ମନ୍ଦିରରେ ପୂଜା କରୁଥିବା ପୂଜାରୀଙ୍କୁ ପୂଜାରୀ କୁହାଯାଇଥାଏ, କିନ୍ତୁ ଏହି ପୀଠରେ ପୂଜାରୀଙ୍କୁ ଜିଆ ବାବା ବା ମହାରାଜ ଭାବେ ସମ୍ବୋଧିତ କରାଯାଏ। 800 ବର୍ଷ ପୂର୍ବରୁ ମହାରାଜାଙ୍କ ବଂଶଜ ପୂଜା କରି ଆସୁଛନ୍ତି। ଦନ୍ତେଶ୍ୱରୀ ମନ୍ଦିରର ରୀତିନୀତି ସେବାରେ ସବୁ ଜାତିର ଲୋକେ ଜଡ଼ିତ ରହିଛନ୍ତି। ଦେବୀଙ୍କ ମୁଖ୍ୟ ମଣ୍ଡପରେ ଯେଉଁ ଭକ୍ତ ଦର୍ଶନ କରିବା ପାଇଁ ଯିବେ, ସେ ଧୋତି ପିନ୍ଧିବା ପାଇଁ ବାଧ୍ୟ, କାରଣ ହିନ୍ଦୁଙ୍କ ପାରମ୍ପରିକ ବେଶଭୂଷା ପିନ୍ଧି ହିଁ ମନ୍ଦିରରେ ପ୍ରବେଶ କରିପାରିବେ। ତେଣୁ ଏହି ମନ୍ଦିରରେ ହିନ୍ଦୁତ୍ୱର ବାସ୍ନା ଦେଖିବାକୁ ମିଳେ। 12 ଜାତିର ଲୋକେ ଏଠି ମାଙ୍କ ସେବା କରିଥାନ୍ତି। ତେବେ ଏଠି ମାଙ୍କ ପୂଜାରୀକୁ ରାଜା ବୋଲି ଡାକିଥାନ୍ତି। ଏହି ପୌରାଣିକ ମନ୍ଦିର ଭିତରେ ଅତି ପୁରାତନ ଦେବୀ ଦେବତାଙ୍କ ମୂର୍ତ୍ତି ରହିଛି। ଏହି ମନ୍ଦିର।